ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଘର ବର୍ବାଦ ହେବାର 30ଟି ମୁଖ୍ୟ କଥା। ବନ୍ଧୁଗଣ, ଆଜିର ଭିଡ଼ିଓ କେବଳ କଟୁ ମିଠା ନୁହେଁ, ବରଂ ଏକ ଚେତାବନୀ। କିଛି ଭୁଲକୁ ଆମେ ସାଧାରଣ ବୋଲି ଭାବୁ, କିନ୍ତୁ ସେଗୁଡ଼ିକ ଏକ ସ୍ଥିର ଘରକୁ ନଷ୍ଟ କରିପାରେ। ଏଇ 30ଟି କଥା ଧ୍ୟାନ ଦେଇ ଶୁଣନ୍ତୁ, ହୁଏତ ଆପଣଙ୍କର ବୁଡ଼ି ଯାଉଥିବା ସମ୍ପର୍କ ରକ୍ଷା ପାଇବ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ପରସ୍ପରର ଦୋଷ ଦୁର୍ବଳତା ବାହାର ଲୋକ କିମ୍ବା ସମ୍ପର୍କୀୟଙ୍କୁ କୁହନ୍ତି, ସେ ଘରର ଧ୍ୱଂସକୁ ଦୁନିଆର କୌଣସି ଶକ୍ତି ରୋକିପାରିବ ନାହିଁ। ଜଣେ ପୁରୁଷ କରିପାରୁଥିବା ସବୁଠାରୁ ବଡ଼ ଭୁଲ ହେଉଛି ତାଙ୍କ ସ୍ତ୍ରୀକୁ ଅନ୍ୟ ମହିଳାଙ୍କ ସହ ତୁଳନା କରିବା। ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ନିଜସ୍ୱ ଗୁଣ ଅଛି। ତୁଳନା ବିଷ ପରି ହୋଇଥାଏ, ସେଥିଲାଗି ଏହି ଭୁଲ କରନ୍ତୁ ନାହିଁ। ଜଣେ ମହିଳା ସବୁଠାରୁ ବଡ଼ ଭୁଲ କରିପାରନ୍ତି ଯେ ସେ ତାଙ୍କ ବାପା ମାଆଙ୍କ ପରାମର୍ଶ ଅନୁସାରେ ତାଙ୍କ ଶ୍ୱଶୁର ଘର ସ୍ଥିର କରନ୍ତି। ଯେଉଁ ଘରେ ବାହାର ଲୋକଙ୍କ ପାଖରେ ଚାବି ଥାଏ, ସେଠାରେ ଖୁସି ପ୍ରାୟତଃ ବନ୍ଦ ହୋଇଯାଏ। କେବେ ବି ଏମିତି ଭୁଲ କରନ୍ତୁନି କି ନିଜ ବାପଘର କଥା ଶୁଣିକି ଶାଶୁଘରେ କେବେ ବି ଶାସନ କରନ୍ତୁନି କି ଶାଶୁଘର ସେ କାମ କେବେ କରନ୍ତୁ ନାହିଁ। ନିଜ ବାପଘର ଲୋକ ବତେଇ ଦେବେ, ଆପଣ ଶାଶୁଘରେ କରିବେ, ଏ ଭୁଲ କରନ୍ତୁ ନାହିଁ, କାରଣ ନିଜ ସୁଖ ସଂସାରରେ ହିଁ ନିଆଁ ଲାଗିଯିବ। ଜଣେ ପୁରୁଷ ଯେ ନିଜ ମା ଏବଂ ତାଙ୍କ ସ୍ତ୍ରୀ ମଧ୍ୟରେ ସନ୍ତୁଳନ ରକ୍ଷା କରିପାରୁନାହିଁ ଏବଂ ଜଣଙ୍କ ପକ୍ଷ ନେଇ ଅନ୍ୟ ଜଣଙ୍କୁ ହେୟଜ୍ଞାନ କରୁଛି, ତେବେ ଜାଣନ୍ତୁ କି ସେ ନିଜ ଘରକୁ ନିଆଁ ଲଗାଇ ଦେଉଛି। ଯେତେବେଳେ ପୁରୁଷ ଆଦେଶ ଦେବା ଆରମ୍ଭ କରନ୍ତି ଏବଂ ମହିଳା ଜିଦଖୋର ହେବା ବନ୍ଦ କରନ୍ତି ନାହିଁ, ସେତେବେଳେ ଘର ଭାଙ୍ଗିଯାଏ। ଏ ଭୁଲ ସ୍ୱାମୀ ସ୍ତ୍ରୀ ଭିତରେ କରନ୍ତୁ ନାହିଁ। ସନ୍ଦେହ କରିବା ସବୁ କିଛିକୁ ବିଗାଡ଼ି ଦେଇଥାଏ, ଯାହା ଲୁହା ପରି ଦୃଢ଼ ସମ୍ପର୍କକୁ ମଧ୍ୟ ଧୂଳିରେ ପରିଣତ କରିଦିଏ। ପ୍ରମାଣ ବିନା ଅଭିଯୋଗ ଆଣିବା ପରିବାର ଭାଙ୍ଗିବା ଦିଗରେ ପ୍ରଥମ ପଦକ୍ଷେପ ହୋଇଥାଏ। ଯେଉଁଠି ଆପଣ ପ୍ରମାଣ ପାଇନାହାନ୍ତି, ସେଠି ଅଭିଯୋଗ କେବେ ବି ହେଲେ ଆଣନ୍ତୁ ନାହିଁ, କାହିଁକିନା ଆପଣଙ୍କ ସମ୍ପର୍କ ହିଁ ଭାଙ୍ଗିଯିବ। ସେହି ପୁରୁଷଟି ନପୁଂସକ ଯେ ନିଜ କାମନା ପାଇଁ ନିଜ ସ୍ତ୍ରୀର ଆତ୍ମସମ୍ମାନକୁ ଚୂର୍ଣ୍ଣ କରେ। ଆଜିକାଲି ମହିଳାମାନେ ମୋବାଇଲ ଫୋନରେ ଅଜଣା ଲୋକଙ୍କଠାରୁ ପ୍ରଶଂସା ପାଇ ଖୁସି ହୁଅନ୍ତି ଏବଂ ଘରେ ସେମାନେ ଦିନରାତି ସେମାନଙ୍କ ପାଇଁ କଠିନ ପରିଶ୍ରମ କରୁଥିବା ସ୍ୱାମୀମାନଙ୍କୁ ଗାଳି ଦିଅନ୍ତି। ଏମିତି ଆଦୌ କରନ୍ତୁ ନାହିଁ। ନିଜ ସ୍ୱାମୀକୁ ସବୁବେଳେ ପ୍ରାୟୋରିଟି ଦିଅନ୍ତୁ। ପରଲୋକ କଥାରେ କିଏ ବିପଦ କହିଦେବ, ସେଥିରେ ଖୁସି ହେଇକି ନିଜ ପରିବାରକୁ ନଷ୍ଟ କରନ୍ତୁ ନାହିଁ। ଟଙ୍କାର ଗର୍ବ। ଯଦି ସ୍ୱାମୀ ଅଧିକ ରୋଜଗାର କରେ, ତେବେ ସ୍ତ୍ରୀକୁ ଚାକର ଭାବିବ ଏବଂ ଯଦି ସ୍ତ୍ରୀ ଅଧିକ ରୋଜଗାର କରେ, ତେବେ ସ୍ୱାମୀକୁ ଅଦରକାରୀ ଭାବିବ। ଘରଟିକୁ ନର୍କରେ ପରିଣତ କରେ। ଏଭଳି ଚିନ୍ତାଧାରା କେବେ ବି ଦୁଇ ଜଣ ଯାକ ଭିତରେ ଆଣନ୍ତୁ ନାହିଁ। ଯଦି ଯୌନତା ସବୁକିଛି ହୋଇଥାନ୍ତା, ତେବେ ବେଶ୍ୟାମାନେ ବିଶ୍ୱର ସବୁଠାରୁ ସମ୍ମାନିତ ବ୍ୟକ୍ତି ହୋଇଥାନ୍ତେ। ସମ୍ପର୍କ ଶରୀର ଉପରେ ନୁହେଁ, ଆତ୍ମା ଉପରେ ଆଧାରିତ ହେବା ଉଚିତ। ଘରୋଇ କଥା ଘରର ଚାରି କାନ୍ଥ ଭିତରେ ରହିବା ଉଚିତ। ଘରୋଇ କଥା ଘରର ଚାରି କାନ୍ଥ ଭିତରେ ରହିବା ଉଚିତ। ଯେଉଁଦିନ ପାରିବାରିକ ବିବାଦ ଚରମ ସୀମାରେ ପହଞ୍ଚିଯିବ ନା, ବୁଝିଯାଆନ୍ତୁ ଯେ ଆପଣଙ୍କର ସମ୍ମାନ ଏବଂ ସମ୍ପର୍କ ଉଭୟ ନିଲାମ ହୋଇଗଲା। ଜଣେ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ପଛରେ ଧାଇଁବା ଏବଂ ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ଠାରୁ ସବୁକିଛି ଲୁଚାଇ ରଖିବା, ଏହା ହେଉଛି କଳିଯୁଗର ସବୁଠାରୁ ବଡ଼ ପାପ। ଯେହେତୁ ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତେଣୁ ଆପଣଙ୍କ ଭିତରେ କିଛି ଲୁଚାଛପା ରହିବା ଉଚିତ ନୁହେଁ। ପିଲାମାନଙ୍କ ଆଗରେ ପରସ୍ପରକୁ ଗାଳି ଦେବା କିମ୍ବା ଅପମାନ କରିବା କେବଳ ସମ୍ପର୍କ ଭାଙ୍ଗି ନଥାଏ, ବରଂ ଆଗାମୀ ପିଢ଼ିର ଭବିଷ୍ୟତକୁ ମଧ୍ୟ ନଷ୍ଟ କରିଥାଏ। ସେଥିଲାଗି ପତି ପତ୍ନୀ ଏହି ଭୁଲ କରନ୍ତୁ ନାହିଁ। ଆପଣଙ୍କ ପିଲାଙ୍କ ସାମ୍ନାରେ ଏହିସବୁ କରନ୍ତୁନି। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୋଗାଯୋଗ ବନ୍ଦ ହୋଇଯାଏ ଏବଂ ଅହଙ୍କାର ଆସେ, ସେତେବେଳେ ବୁଝିଯାଆନ୍ତୁ ଯେ ଏବେ କେବଳ ଘର ବାକି ଅଛି, ପରିବାର ମରିଯାଇଛି। ବନ୍ଧୁଗଣ, ଏହି କଥା ଗୁଡ଼ିକ ସମସ୍ତ ପୁରୁଷ ଏବଂ ମହିଳାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଆଜି ମଧ୍ୟ ଏହି ଦୁନିଆରେ ଅନେକ ଭଲ ଏବଂ ବୁଦ୍ଧିମାନ ଲୋକ ଅଛନ୍ତି, ଯେଉଁମାନେ ତ୍ୟାଗ ଏବଂ ପ୍ରେମ ସହିତ ନିଜ ଘରକୁ ସ୍ୱର୍ଗ କରୁଛନ୍ତି। ଏହି କଥା ଗୁଡ଼ିକ କେବଳ ସେଇ ଭୁଲ ଗୁଡ଼ିକୁ ସଂଶୋଧନ କରିବା ପାଇଁ, ଯାହା ଆଜିର ସମାଜରେ ସାଧାରଣ ହୋଇଗଲାଣି, କେବଳ ସେଇମାନଙ୍କ ପାଇଁ ଏହି କଥା। ମନେ ରଖନ୍ତୁ, ମହିଳାମାନେ ଆପଣଙ୍କ ଶ୍ୱଶୁର ଘର ଲୋକ ଯେତେ ଧନୀ ହୁଅନ୍ତୁ ନା କାହିଁକି, ଆପଣଙ୍କ ଶ୍ୱଶୁର ଘର ଲୋକ ଯେତେ ଧନୀ ହୁଅନ୍ତୁ ନା କାହିଁକି, ଯଦି ଆପଣ ସେଠାରେ ବଡ଼ମାନଙ୍କୁ ସମ୍ମାନ ଦେଇପାରିବେ ନାହିଁ, ତେବେ ଆପଣ ବି ଗରିବ। ସେଥିଲାଗି ସବୁବେଳେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ, ଛୋଟମାନଙ୍କୁ ଭଲ ପାଇବା ଦିଅନ୍ତୁ, ତେବେ ଯାଇକି ଆପଣଙ୍କ ପରିବାର ଅତି ସୁନ୍ଦର ହୋଇଯିବ। ଶାଶୁଙ୍କୁ ମା ନ ଭାବିବା ଏବଂ ଜ୍ୱାଇଁଙ୍କୁ ପୁଅ ନ ଭାବିବା ସମ୍ପର୍କରେ ସବୁଠାରୁ ବଡ଼ ତିକ୍ତତା ହୋଇଥାଏ। ଯେଉଁ ମହିଳାମାନେ କଷ୍ଟ ସମୟରେ ସ୍ୱାମୀଙ୍କ ଢାଲ ହୋଇ ସମର୍ଥନ କରନ୍ତି, ଯେଉଁ ମହିଳାମାନେ ବିପଦ ସମୟରେ ନିଜ ସ୍ୱାମୀଙ୍କ ପାଖରେ ଥାଆନ୍ତି, ତାଙ୍କ ଢାଲ ହୋଇକି ତାଙ୍କୁ ସମର୍ଥନ କରିଥାନ୍ତି, ତାଙ୍କ ତାଳରେ ତାଳ ଦେଇକି ଚାଲିଥାନ୍ତି, ସେମାନେ ମେକଅପ୍ ପିନ୍ଧୁଥିବା ମହିଳାଙ୍କ ଅପେକ୍ଷା ଅଧିକ ସୁନ୍ଦର ଦେଖାଯାଇଥାନ୍ତି। ଯେଉଁ ବ୍ୟକ୍ତି ମଦ୍ୟପାନ ଏବଂ ଜୁଆ ଯୋଗୁଁ ନିଜ ଘରର ଦେବୀ ଲକ୍ଷ୍ମୀକୁ କନ୍ଦାଇ ଦିଏ, ତାଙ୍କ ଘରେ କେବେ ସମୃଦ୍ଧି ଆସିପାରିବ ନାହିଁ। ସେଥିଲାଗି ଆପଣ ମଦ୍ୟପାନ କରି, ଜୁଆ ଖେଳି ନିଜ ଘର ଲକ୍ଷ୍ମୀକୁ କଷ୍ଟ ଦିଅନ୍ତୁନି ନାହିଁ। ଆପଣଙ୍କ ଚେଷ୍ଟା କରନ୍ତୁ ଆପଣଙ୍କ ପାରିବାରିକ ଜୀବନ କେମିତି ଭଲରେ ଚାଲିବ, ତେବେ ଯାଇକି ଆପଣ ଭଲରେ ରହିପାରିବେ। ଯେପରି ଲୁହା ଲୁହାକୁ କାଟିଥାଏ, ଠିକ୍ ସେହିପରି ପରିବାର ଜଣେ ସଦସ୍ୟ ଦ୍ୱାରା ଘର ପ୍ରାୟତଃ ନଷ୍ଟ ହୋଇଯାଏ, ଯେତେବେଳେ ବାହ୍ୟ ଶତ୍ରୁମାନେ କେବଳ ତାମସା ଦେଖନ୍ତି। ସତ କଥା ସାଙ୍ଗମାନେ, ଯେତେବେଳେ ନିଜ ଘର ଲୋକ ସବୁ ଜିନିଷ କରେ ନା, ସେତେବେଳେ କେବଳ ବାହାର ଲୋକ ତାମସା ଦେଖିଥାନ୍ତି ଆପଣଙ୍କର, ସେମାନେ ମଜା ଉଠେଇଥାନ୍ତି। ଆଜିକାଲି ବିବାହ ଏକ ଆପୋଷ ସମାଧାନ ପାଲଟିଛି। ଲୋକମାନେ ଏକାଠି ରୁହନ୍ତି, କିନ୍ତୁ ସେମାନଙ୍କ ହୃଦୟ ମଧ୍ୟରେ ମାଇଲ ମାଇଲର ଦୂରତା ରହିଛି। ଯେଉଁ ପିତାମାତାମାନେ ସେମାନଙ୍କ ପିଲାମାନଙ୍କୁ ମୋବାଇଲ ଫୋନ୍ ଦେଇ ଛଡ଼ାଇ ଦିଅନ୍ତି, ସେମାନେ ଆସନ୍ତାକାଲି ସେମାନଙ୍କ ଖରାପ ବ୍ୟବହାର ପାଇଁ ଲୁହ ଗଡ଼ାଇବାକୁ ପ୍ରସ୍ତୁତ ହୋଇକି ରୁହନ୍ତୁ ବା ପ୍ରସ୍ତୁତ ରହିବା ଉଚିତ। କାହିଁକିନା କେବେ ବି ହେଲେ ଛୋଟ ଛୁଆଙ୍କୁ ବା ନିଜ ଛୁଆକୁ ଫୋନ୍ ଦିଅନ୍ତୁ ନାହିଁ। ଜଣେ ମହିଳାଙ୍କ ନୀରବତାକୁ ତାଙ୍କର ଦୁର୍ବଳତା ଭାବି ଭୁଲନ୍ତୁ ନାହିଁ। ଜଣେ ମହିଳାଙ୍କ ନୀରବତାକୁ ତାଙ୍କ ଦୁର୍ବଳତା ଭାବି ଭୁଲନ୍ତୁ ନାହିଁ। ଯେଉଁଦିନ ସେ କହିବା ଆରମ୍ଭ କରନ୍ତି ନା, ସେଦିନ ସବୁଠାରୁ ବଡ଼ ସାମ୍ରାଜ୍ୟ ମଧ୍ୟ ଧ୍ୱଂସ ପାଏ। ସେଥିଲାଗି ସେ ମହିଳାମାନେ ଚୁପ୍ ରହିବାର କାରଣ ଆପଣ ଭାବନ୍ତୁନି କି ସେ କିଛି କହିପାରିବେନି। ସେ ଯେବେ ବାହାର ପାଟି ଫିଟେଇ ଦେବେ ନା, ସେଦିନ ଧ୍ୱଂସ ହୋଇଯିବ। ଜଣେ ପୁରୁଷର ସାହସ ଦୁର୍ବ୍ୟବହାର କରିବାରେ ନୁହେଁ, ବରଂ ତାଙ୍କ ସ୍ତ୍ରୀଙ୍କୁ ଦୁନିଆର ମନ୍ଦ ଦୃଷ୍ଟିରୁ ରକ୍ଷା କରିବାରେ ରହିଛି। ଯେଉଁଠାରେ ସକାଳ ଝଗଡ଼ା ଏବଂ ପାଟିତୁଣ୍ଡରୁ ଆରମ୍ଭ ହୁଏ, ସେ ଘରର ଆଶୀର୍ବାଦ ଚାଲିଯାଇଥାଏ। ଶେଷରେ କଟୁ ସତ୍ୟ ହେଉଛି ଯେ ସମ୍ପର୍କ ବଜାୟ ରଖିବାକୁ ହେଲେ ବୁଦ୍ଧି ନୁହେଁ, ଏକ ସ୍ୱଚ୍ଛ ହୃଦୟ ଆବଶ୍ୟକ, ଏକ ଗୋଟେ ସୁନ୍ଦର ମନ ଆବଶ୍ୟକ, ମାନେ ପୁରା ବିଶୁଦ୍ଧ ସ୍ୱଚ୍ଛ ଗୋଟେ ହୃଦୟ ଆବଶ୍ୟକ। ତେବେ ଯାଇକି ଆପଣଙ୍କ ସମ୍ପର୍କ ସବୁଦିନ ପାଇଁ ଭଲରେ ରହିବ, ତିଷ୍ଠିବ ବି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଛୋଟ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।